Hi friends, welcome to Lakshita's Food World. ଆଜି ଆମେ କଞ୍ଚା କଦଳୀର ଭଜା ବନେଇବା। ଏଥିପାଇଁ ମୁଁ ଗୋଟେ ବାଉଲରେ 1 କପ୍ ପାଣି ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଭଲ ଭାବରେ ମିଶାଇଦେବା। ମୁଁ ଏଠି 6ଟି କଞ୍ଚା କଦଳୀକୁ ଭଲ ଭାବରେ ଚୋପା ଛଡ଼େଇ ସ୍ଲାଇସ୍ କରି କାଟି ହଳଦୀ ପାଣିରେ ପକାଇ ରଖିଛି। ଗୋଟେ ଛୋଟ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। 2ଟି ଶୁଖିଲା ଲଙ୍କା ନେଇଛି। ହାଫ୍ ଚାମଚ ଫୁଟଣ ନେଇଛି। ଭଜା ପ୍ରସ୍ତୁତ ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେବା। ଆପଣ ସୋରିଷ ତେଲ ନେବେ, ମୁଁ ଏଠି ରିଫାଇନ୍ ତେଲ ନେଇଛି। ଗରମ ହେଲା ପରେ ତେଲ, ସେଥିରେ ଫୁଟଣକୁ ପକାଇଦେବା। ଶୁଖିଲା ଲଙ୍କାକୁ ଛିଡ଼ାଇ ପକାଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ହାଲକା ଭାଜି ନେବା। ପିଆଜ ଭାଜି ହେଇଗଲା ପରେ କଟା କଦଳୀକୁ ହଳଦୀ ପାଣିରୁ ଛାଣି କଡ଼େଇରେ ଦେଇଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଦେଇ ଭଲ ଭାବରେ ଥରେ ଘାଣ୍ଟି ନେବା, ଯେମିତି ଲୁଣ ହଳଦୀ କଦଳୀରେ ମିଶିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏଠି 3 ମିନିଟ୍ ହୋଇଗଲାଣି। ମୁଁ ଏଠି ଘୋଡ଼ଣୀକୁ ବାହାର କରି ଭଜାକୁ ଭଲ ଭାବରେ ଏପଟ ସେପଟ କରି ଲଉଟେଇ ନେଉଛି। କଦଳୀ ଆମର 80% ସିଝିଗଲାଣି। ତେଣୁ ଏହି ସମୟରେ ମୁଁ ହାଫ୍ ଚାମଚ ଗୋଟା ଜିରା ଦେବି, କାରଣ ଏହି ଟାଇମ୍ରେ ଗୋଟା ଜିରା ଦେଲେ ଜିରାର ସ୍ମେଲ୍ ଭଲ ଆସିଥାଏ। ଗୋଟା ଜିରାକୁ ଦେଇ ମୁଁ ଆଉ ଥରେ ଭଲ ଭାବରେ କଦଳୀକୁ ଲଉଟେଇ ନେବି। ଏମିତି 5-6 ମିନିଟ୍ ପର୍ଯ୍ୟନ୍ତ କଦଳୀକୁ ଭାଜି ନେବି। ଏବେ ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି କଦଳୀ ଭଜା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. ରହୁଛି, ନମସ୍କାର।